ଆରେ ଏଇ ମୋବାଇଲ ନାହିଁ, ଖାଲି ଏଇଟା ଖୋଳଟା। ତେଣୁ ଯାହା ହଉଛି ଦେଶ ବାସେ, କିନ୍ତୁ କଭର ଟେମ୍ପର ଗ୍ଲାସ୍ ପଡ଼ିକି ଥାଉ। ତ ଫାଇନାଲି ବହୁତ କନଫ୍ୟୁଜ୍ ପରେ ଆମର S23 Ultra final ହେଲା। ଆଉ S23 ଅଲ୍ଟ୍ରାର ଗୋଟେ ଗ୍ରୀନ୍ କଲର୍ଟା, ସେଇଟା ଆମର ଯାଉଛି ଫାଇନାଲି।
ଗ୍ରୀନ୍ ନାହିଁ, ହ୍ୱାଇଟ୍ଟା ପୁରା କହିଲ ତୁମେ।
ଓ ସରି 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 ସରି।
ହ୍ୱାଇଟ୍ ଗୋଲ୍ଡଟା ଯୋଉ।
ହଁ, ତ ଫାଷ୍ଟ କନଫ୍ୟୁଜନ୍ ହେଲା ମୋବାଇଲ କିଣିବା ପାଇଁ। ମୋବାଇଲ କିଣିବା କନଫ୍ୟୁଜନ୍ ସରିଲା ପରେ କଲର୍ ପାଇଁ କିଛି ସମୟ, ବାସ୍ କଲର୍ କନଫ୍ୟୁଜନ୍ଟା ବହୁତ ଜଲ୍ଦି ଦୂର ହେଇଗଲା। ଆମର ହ୍ୱାଇଟ୍ କଲର୍ଟା ଆମେ ନେଲୁ। ଆଉ ମୁଁ ଭାବୁଥିଲି ଗୋଟେ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ଆଣିବି, ଯାହା ବଞ୍ଚିଗଲି। ଇଏ କିଣିଦେଲେ ମୋର ସେଥିରେ ମେକଅପ୍ ହେଇଯିବ, ବ୍ଲଗ୍ ଫ୍ଲଗ୍ ସବୁ, ଆଉ କିଣିବାକୁ ପଡ଼ିବନି। ବାକି ଫୋଲ୍ଡ ତ ଅଛି।
ସେଥିରେ ପେନ୍ ଦେବେ?
ୟେସ୍, ପେନ୍ ଦେବେ। You will operate the pen. ତ ଏଇଟା ଆମ ଶହୀଦନଗର ଯେଉଁ ସାମସଙ୍ଗ କେୟାରରୁ ଆମେ ଏଇଟା ନେଲୁ। ଆଉ ଯେତେ ବି ଭଲ ଭଲ ମୋବାଇଲ ସବୁ କିଣିବେ, ସବୁବେଳେ କେୟାରରୁ କିଣିବାଟା ମନେ ରଖିଥିବେ। ଅନଲାଇନ୍ କି ଅଲଗା ଦୋକାନ କେବେ ବି ପ୍ରିଫରେବଲ୍ କରିବେନି। ବହୁତ କିଛି ତା ଦେହରେ ପ୍ରୋବ୍ଲେମ୍ ରହିଯାଏ। ତ କେୟାରରୁ ସବୁବେଳେ ପ୍ରିଫର୍ କରିବେ। ତ ଆମେ ଡାଇରେକ୍ଟ ଆସିଲୁ କେୟାର, କେୟାରରୁ ନିଆଗଲା। କଲର୍ଟା ବି ବହୁତ ଭଲ ଲାଗୁଛି, ହ୍ୱାଇଟ୍ କଲର୍ଟା। ଆଉ ମୋବାଇଲ ତ ଆଉଟଷ୍ଟାଣ୍ଡିଂ, S23 Ultra ମାନେ ପଚାରିବାର ନାହିଁ।
Thank you.
ବହୁତ କ୍ୟାମେରା ଆଣ୍ଡ ସବୁଥିରେ ସବୁଥିରେ ନୋ କମ୍ପ୍ରମାଇଜ୍।
Thank you.
ଜମା thank you କନା।
Thank you, sir.
Thank you କହିକି ଭାଇ ମୁଁ ପଇସା ଦେଇପାରିବିନି। Thank you କହିଲେ କ'ଣ?
Thank you, sir.
Thank you କହିକି ତ ମିଠା ଦେଲେ ମୁଁ ପଇସା ଦେଇପାରିବିନି। ତ ଏବେ ଆମର ୟା ପରଠୁ ବ୍ଲଗ୍ ଆମର କଣ୍ଟିନ୍ୟୁ ହେବ S23 ଅଲ୍ଟ୍ରାରେ, ପୁରା ଅଲଗା ପ୍ରକାର କ୍ୱାଲିଟିରେ। ଏତେ ମୋବାଇଲଟା କିନ୍ତୁ ଅନବକ୍ସିଂ ତମେ କରିବ, ମୁଁ କଲେ ଲାଭ କ'ଣ? ତ ଏବାର ଆମର ବିଲ୍ ଫିଲ୍ ପେମେଣ୍ଟ ସବୁ ସରିଗଲା। ଆଉ ଫାଇନାଲି ଏବେ ମୋବାଇଲ ଯିବ ଅନବକ୍ସିଂ ହେବାକୁ। ମ୍ୟାଡ଼ାମ୍ ଆମର ଅନବକ୍ସିଂ କରିବେ S23 Ultra. ଚାଲ, ଅନବକ୍ସିଂ କର। କିଛି ମନା କରୁଛ? ସାନଭି କଲୁ ଅନବକ୍ସିଂ।
ଏମିତି ନୁହଁ, ଏମିତି ଏଇଠି।
ଏଇପଟ ସାଇଡ଼୍ରେ ଏମିତି କ୍ଲିୟର କରନ୍ତି। No, this one. Yes, very good. चलो, जोर लगा के। ହେଇଗଲା। ଫେର ଏଗେନ୍ ତଳେ ଗୋଟେ ଥିବ ସେମିତିଆ। ଏଇଟାକୁ
ତମ କର।
କର। ମ୍ୟାଡ଼ାମ୍ ଖୋଲନ୍ତୁ। ଆରେ ଏଇ ମୋବାଇଲ ନାହିଁ, ଖାଲି ଏଇଟା ଖୋଳଟା। ସାନଭି କିନ୍ତୁ
ସାନଭି ପୁରା ଏକ୍ସାଇଟେଡ୍ ମୋବାଇଲ ପାଇକି।
ପେନ୍ କୁଆଡ଼େ ଗଲା ୟାର?
ପେନ୍ ଅଛି, ତା ଭିତରେ ଅଛି। ଏଇଟା ସାଇଡ଼୍ରେ ଏଇଟା ପେନ୍ ଥିବ ତ। ଏଇଟା ଏମିତି କ୍ଲିକ୍ କରିଦେବୁ, ଏପଟେ ପେନ୍ ବାହାରିବ। S23 Ultra.
ମତେ ଖାଲି ପେନ୍ ର ହିଁ ଦରକାର।
ଯାହା ହଉ, ଡାଇରେକ୍ଟ ଗୋଟେ ବଢ଼ିଆ ମୋବାଇଲଟେ ଧଇଲ। ଆଉ
ଦେଖ।
ରହିଯାଅ, ପଡ଼ିଯିବ।
ଏଟା ପିଓର ହ୍ୱାଇଟ୍ ନାହିଁ।
ସେମିତି ନାହିଁ।
ନାଇଁ, ପିଓର ହ୍ୱାଇଟ୍।
ଏଇଟା ବା ମାନେ ଯୋଉ ଆଇଫୋନ୍ ଗୋଲ୍ଡଟା ଯେମିତି ଆସୁଛି,
ଏଇଟା ଯୋଉ ବେଜ୍
ହଁ।
ଏଇଟା ସେଇ ଗୋଲ୍ଡ।
କଲର୍, କମ୍ପାନୀ ତାକୁ ନାଁ ଦେଲା ବେଜ୍ କଲର୍, କ୍ରିମ୍ କଲର୍।
ହଁ।
ତାକୁ କିଏ ଅଫ୍ ହ୍ୱାଇଟ୍ କହୁଛନ୍ତି, କିଏ ହ୍ୱାଇଟ୍ କହୁଛନ୍ତି, ଯାହା ତାକୁ କଲର୍।
ହୁଁ,
ଅଫ୍ ହ୍ୱାଇଟ୍ଟା, ହ୍ୱାଇଟ୍ ନାହିଁ, ପିଓର।
ପୁରା ବଢ଼ିଆ ସ୍ଲିମ୍ ହେଇଛି, ମସ୍ତ ହେଇଛି। କିନ୍ତୁ ବଡ଼ ହେଇଗଲା ମୋବାଇଲଟା, ବହୁତ ବଡ଼ ହେଇଗଲା।
ବଢ଼ିଆ ହେଇଛି।
ମା ଧରିଥିଲେ 6-7 ଇଞ୍ଚର, ଏଇଟା 9 ଇଞ୍ଚର।
9 ଇଞ୍ଚ, ବହୁତ ବଡ଼ ହେଇଗଲା ମୋବାଇଲଟା।
ହେଲେ ବଢ଼ିଆ ହେଇଛି।
ଏଇଟା ଡବଲ ହ୍ୟାଣ୍ଡ ୟୁଜ୍ କରିବାକୁ ଗଲେ। ଏଇଟା କ'ଣ ପୁରା ସିଙ୍ଗିଲ୍ ହ୍ୟାଣ୍ଡ ୟୁଜ୍।
ନାଇଁ, ଡବଲ ନୁହଁ। ଆକୁ 22 ଅଲ୍ଟ୍ରାଟା ଆଉ ଟିକେ ଆଠୁ ଇଏ ଥିଲା, 23ଟା ଟିକେ କର୍ଭ କରିଦେଲା ନା, ଏଇ ପୋର୍ସନଟା ଯୋଉ କର୍ଭଟା ଅଧିକ କଲାନି, ଜଣେ ହାତରେ ଗ୍ରିପ୍ କରିକି ଧରିବା ପାଇଁ ସୁବିଧା।
ହୁଁ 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 ଧରିବା ପାଇଁ, ହଁ, ନହେଲେ ବେଶୀ
ଭାଇ, ଏଇ ଫୋନଟା ନା ୟୁଟ୍ୟୁବରେ ଦେଖିଥିଲି।
ସେଟିଂ। ଫାଇନାଲ୍ ମୋବାଇଲ ଅନବକ୍ସିଂ ହେଇଗଲା। ଏବେ ନେଇଆ ବ୍ଲଗିଂ ସେଇ ମୋବାଇଲ ଆରମ୍ଭ କରିକି ଦୌଡ଼ିବା। 1,30,000 ଟଙ୍କା ମୋବାଇଲଟା ସକାଳୁ ସକାଳୁ କିଣିଲା ଲୋ ମା, କ'ଣ କରିବେ?
ବହୁତ ଟଙ୍କା ଖର୍ଚ୍ଚ ହେଇଗଲା, କାନ୍ଦ ଲାଗୁଛି ମତେ।
କାନ୍ଦ ଲାଗୁଛି, କଷ୍ଟ ତା ଜୀବନ ଚାଲିଗଲାଣି। ମୁଁ ତାକୁ ଲାଗିପାତି କିଣିଦେଲି। ତ ଫାଇନାଲି ଆମର 1,30,000 ଟଙ୍କାର ମୋବାଇଲ ଆଜି ପଳେଇ ଆଇଲା ମ୍ୟାଡ଼ାମଙ୍କ ପାଇଁ।
ହ୍ୱାଟ୍ସଆପ୍ରେ ଗୋଟେ କିଛି ନାହିଁ।
ଆଉ ମୁଁ ସ୍ପେଶାଲି ବହୁତ ଖୁସି, କାହିଁକିନା ବ୍ଲଗ୍ଟା ମେନ୍ ଆମର ଚ୍ୟାନେଲରେ ପଡ଼ିଲା ବେଳକୁ ମାନେ ମୋର ହିଁ ବେଶୀ ଭିଡ଼ିଓ ହୁଏ, କାହିଁକିନା ମୋବାଇଲଟା ମୋର ହିଁ ବେଶୀ ୟୁଜ୍ ହେବ। ଫୋଲ୍ଡ ମୋବାଇଲଟା ବହୁତ ବଡ଼ ହେଉଥିଲା ଧରିବାକୁ, ଭାରି କଷ୍ଟ ତା ଦେହରେ ବ୍ଲଗ୍ କରିବାକୁ। ଇଏ
ନାଇଁ, ସିଏ ଆକ୍ଚୁଆଲି ତାଙ୍କ ମୋବାଇଲ ଧରିକି ପଳାନ୍ତି ଯୁଆଡ଼େ କାମରେ କି ଯୁଆଡ଼େ, କିନ୍ତୁ ମୁଁ ଘରେ ରହିଲେ ବ୍ଲଗ୍ କିଛି କରିପାରେନି। ସେଥିପାଇଁକା ମୋତେ ପୁରା ଫସେଇ ଫସେଇ ଦେଇ କିଣେଇ ଦେଲେ।
ଫସେଇ ଫସେଇ ଦେଇକି 1,30,000 ଟଙ୍କା ମୋବାଇଲ ଗଲା ଗଲା, ଚାର୍ଜର ତ ନାହିଁ। ଚାର୍ଜର ଲକ୍ଷେ ଚାର୍ଜର 3,000 ଟଙ୍କା।
ଚାର୍ଜର ଦେଲେନି କି? ସେ କହୁଥିଲେ
ହଁ, ଦେଲେ ବା 3,000 ଟଙ୍କା। ତାପରେ କାହିଁକିନା କଭର ଟେମ୍ପର ଗ୍ଲାସ୍ ପଡ଼ିବ, କାହିଁକିନା ଏଠି ବି ନାହିଁ କଭର ଟେମ୍ପର ଗ୍ଲାସ୍ ଏକା ସାଙ୍ଗେ ପକେଇଥାନ୍ତେ, ଫେର ଯାଇ ଗୋଟେ କଭର ଟେମ୍ପର ଗ୍ଲାସ୍ ପକେଇବା ଆଗେ, କାହିଁକିନା ସେଇଟା ହେଉଛି ନିହାତି। ତେଣୁ ଯାହା ହେଉଛି ଦେଶ ବାସେ, କିନ୍ତୁ କଭର ଟେମ୍ପର ଗ୍ଲାସ୍ ପଡ଼ିକି ଥାଉ। ତ ଆମେ ତ ଏତେ ଟଙ୍କା ଦେଇକି, ଲୋକ କହିବେ ଏତେ ଟଙ୍କା ଦେଇକି ମୋବାଇଲ କିଣିଲେ ପାଟି ଦିଅ, କିନ୍ତୁ ମୁଁ କହୁଛି ମୋବାଇଲ କିଣିକି ପୁରା ପଇସା ଢିସ୍ ହେଇଯାଇଛି। ତମେ ମାନେ ଦିଅ, ଆମେ ଖାଇବୁ। ଯିଏ ମାଗିବ ପାଟି ତାଙ୍କୁ ଓଲଟା ତମକୁ ମୁଁ କହୁଛି, ତମେ ମୋତେ ଆମକୁ ଦେବ ଖାଇବାକୁ, ଆମେ ଖାଇବୁ, କାହିଁକିନା ଆମର ପଇସା ଖର୍ଚ୍ଚ ହେଇଛି। ଚାଲ ଯିବା ଏବେ। ଏବେ କୁଆଡ଼େ ଯିବା ଆମର ଗସ୍ତ?
ଏବେ ଆଜି ସାର୍ ମୋତେ ଗିଫ୍ଟ ଦେବେ ଆଜି ଇୟରିଙ୍ଗସ୍, ଏଇଟା କିଣିବାକୁ ଯିବି।
ଓ।
ଆଗେ ମୋବାଇଲ କଭର ଟେମ୍ପର ଗ୍ଲାସ୍ ପକେଇ ସାର।
बात तो सही है।
A few moments later.
ତ ମୋବାଇଲ କିଣା କିଣି ସରିଲା ପରେ ସେଠି କଭର ପକେଇଲେ ଟୋଟାଲ ବ୍ଲଗ୍ ହେଲାନି। କଭର ପଡ଼ିଲା 5000 ଟଙ୍କା, କଭର ପଡ଼ିଲା, ଟୋଟାଲ ବ୍ଲଗ୍ ହେଲାନି। କି ପରିସ୍ଥିତି ଦେଖ!
जनता माफ नहीं करेगी।
ମୋ ମୋବାଇଲରେ ସବୁ ଡ୍ରେସ୍ ପିନ୍ଧିଦେଲେ, ସବୁ ପୁରୁଣା ଡ୍ରେସ୍ ଖୋଲିକି ନୂଆ ଡ୍ରେସ୍ ପିନ୍ଧିଦେଲେ।
ଛଅଟା ମୋବାଇଲରେ ପଡ଼ିଲା।
ଛଅଟା ମୋବାଇଲରେ ଖାଲି କଭର ପଡ଼ିଲା। ହଁ, ରଖ ରଖ। ଏ ମୋବାଇଲରେ ବି କଭର ପଡ଼ିଲା। ଧରିଛନ୍ତି ମେନ୍ ଆମର S23 କୁଆଡ଼େ ହେଲା? S23 ବି କଭର ପଡ଼ିଗଲା। ଏ ଗ୍ଲାସଟା ଖାଲି 1500।
हमको ना आज एवोकाडो का जूस मिलेगी।
ତ ଏବେ ପାଇନାପଲ୍ ଜୁସ୍ ହେଇଗଲାଣି। ନାଇଁ, ତୁ ପି।
ଆରେ ମୁଁ ଧୀରେ ଧୀରେ ଟିକେ ପିଉଛି।
ଆରାମ ପି।
एग्जाम चल रहा है, एग्जाम नहीं दे पाएंगे।
ଆସ୍ତେ ନେବ, ଆସ୍ତେ ନେବ। ହଁ, उसको और एक ग्लास में दे दो।
क्या है ये?
ପାଇନାପଲ୍ ନେ ଟିକେ ଅଳ୍ପ।
ନା ନା, ମୁଁ ପିଇବିନି ବିଲକୁଲ ପାଇନାପଲ୍।
ନିଅ ସାଙ୍ଗ, ତମର ଏଇଟା ପିଅ।
ତନ୍ವಿ, ଉଠ ଯାଅ ବାବା, ବସି।
ତମର ଏଇଟା ପିଅ। ୱାଟରମେଲନ ହଉଛି, ଏଇଟା ପିଇ ଦେ।
ଭଲ ଅଛି।
Juice is my favourite. ଯେତେ ଦେବ ସେତେ ଗିଳିବି, ଟୋଟାଲି ଛାଡ଼ିବିନି।
अच्छा।
1, 2, 3।
କମ୍ପ୍ଲିଟ୍। ବାବା ଲୋ ମୋ ଝିଅ।
ଏ
That's like a good girl. ହେଲା।
ସମସ୍ତେ ପଚାରୁଛନ୍ତି ବ୍ଲଗ୍ରେ, ସାନଭିଙ୍କର ଇନଷ୍ଟାଗ୍ରାମ ଆଇଡି କ'ଣ? ସାନଭି କହିଦେଇଛି ମୋତେ ଫଲୋ କରିଦିଅନ୍ତୁ।
नहीं, पानी बिल्कुल मत डालो। वाटरमेलन में कौन पानी डालता है?
ଫାର୍ଷ୍ଟ ପିଆ ହେଲା ମୌସୁମୀ, ତାପରେ ପିଆ ହେଲା ପାଇନାପଲ୍।
ପାଇନାପଲ୍। ତାପରେ ୱାଟରମେଲନ। ଆମ ଗାଡ଼ିଟା ପଳେଇଲା। ଆମ ଗାଡ଼ିଟା ଟିକେ ଦେଖେଇ ଦେ।
କୋଉଟା?
ଯା, ମୁଁ ଦେଇଦେଇଛି।
ଏ ଭାଇ। କଣ କହିଲ?
ଏଇଟା ଆମ ଗାଡ଼ି?
ଆଉ ଏ ଦେଇଦେଇଛି ବୁଲ। ଗୋଟେ ଖୁସି ହେଇଯିବ ସ୍ୱପ୍ନରେ ଭାବିକି। ଆଉ କ'ଣ କରିବା, ଆଉ ତାକତ ନାହିଁ କିଣିବାକୁ, ସବୁ ସରିଗଲା। ଘର କିଣା ହେଇଗଲା, ପୁରା ପୋଛି ହେଇଗଲା। ଆଗାମୀ 10 ବର୍ଷ ମୋ ଆକାଉଣ୍ଟ ପୁରା ଜିରୋ। ଦୟାକରି ମୋତେ କେହି ଟଙ୍କାଟା ଧାର ମାଗିବନି। ମୁଁ ଏଇଟା ତୁମ ରିକ୍ୱେଷ୍ଟ କରୁଛି ବ୍ଲଗ୍ ମାଧ୍ୟମରେ। ମୋ ପରିସ୍ଥିତି ବହୁତ ଜଟିଳ। ଘରେ ଆସି ବ୍ୟାଙ୍କ ବାଲା କେତେବେଳେ ବସିବ ତାର ଠିକ୍ ନାହିଁ।
चल झूठा।
ମାସକୁ ଲକ୍ଷେ ଟଙ୍କା ଖାଲି ମାନେ।
ଲକ୍ଷେ ଟଙ୍କା ଖାଲି EMI ଯିବ। ମୋ ଅବସ୍ଥା 20 ବର୍ଷ ପାଇଁ, 20 ବର୍ଷ ପାଇଁ ମାସକୁ ଲକ୍ଷେ ଟଙ୍କା EMI। ତା ବାଦେ ଆହୁରି ଯୁଆଡ଼ୁ ଯୁଆଡ଼ୁ ସବୁ ହାତ ଉଧାରେ ଧାର ହେଇଛି, ଛାଡ଼।
କୁହ।
ଏ ଗ୍ଲାସ୍ ସେ ପିଇବ, ଦେଇଦେ।
ଟେଷ୍ଟି ତ?
ହଁ, ପିଇଦେବା। ଆଉ ଜଲ୍ଦି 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 ପିଇକର, କମ୍ପ୍ଲିଟ୍ କର। ଗୋଟେ ଗ୍ଲାସ୍ ପିଇବେ ନା? ନା, ବହୁତ
ନିଅ, କିଲୋ ତମେ ଧର।
ନା।
ଆଜ୍ଞା, ପିଇବେ? ନା ନା, କହୁଛୁ ମାନେ କଣ ନଷ୍ଟ ହବ ନା କଣ?
ଆହୁରି କେତେ ସେଠି ବା ପିଇଥିଲି।
ନା, ମୁଁ କହୁଥିଲି ସବୁ ଯାକ କାଟିକି ପକେଇଦେବୁ ବୋଲି। ଭାଇ, ପରିସ୍ଥିତି ଜଟିଳ ହେଇଯାଇଥାନ୍ତା। ଭଲ ଲାଗୁନି? ତୋର ଆଉ ଗୋଟେ ଗ୍ଲାସ୍ ଅଛି, ଆଉ ଥୋଡ଼ା ଖାଏ ନା। ଚାଲ, ପିଅ ପିଅ, ଜଲ୍ଦି କମ୍ପ୍ଲିଟ୍, ଜଲ୍ଦି, କ୍ୱିକ୍।
ସାନଭି, ଉଠ ଯା ବାବା।
ନାଇଁ, ସେ ପିଇ ସାରୁ, ସେ ପିଇ ସାରୁ, ସେ ବସିକି ସବୁ ଯାକ ଜିନିଷ ବସିକି ପିଇବା। ଓଃ, ମୋ ମନ ପୁରା ଶାନ୍ତି ହେଲା। ରାତି ପର୍ଯ୍ୟନ୍ତ ଟେନସନ୍। ଯେତେ ବୁଲଉଛ ବୁଲାଅ। ମାନେ ଭୋକ ଲାଗୁଥିଲା, ମୁଁ ଜାଣିଥିଲି ଭୋକ ଲାଗୁଥିଲା, ମାନେ କ'ଣ 2 କିଲୋ ଜିନିଷ ଖାଇଥାନ୍ତି।
ହଁ।
ଗୁପଚୁପ ଫୁପଚୁପ, ଚାଟ୍ ଫାଟ୍ ଯାହା।
କଣ ଜିନିଷ ଖାଇବ?
ୟାଠୁ ରୂପାଲି ଚାଟ। ହଁ, ଦେବି ଦେବି, ଆଉ 5 ଦିନ ରହିଯା ତୁ ରୂପାଲି। ତୋ ଘରେ ନୁହଁ, ଚାଉମିନ ଚାଟ ପୁରା ମୁଁ ଗଦା କରିଦେବି। ପପୁକୁ ପୁରା ସ୍ପେଶାଲ ରଖିଦେବି ଗୋଟେ ପୁରା, ତୁ ଯାହା ଚାହୁଁଛୁ ଖାଉ। ଖାଲି ମୋ ଆମ କୂଳନନ୍ଦନଟା ବାହାରି ଆସିବ ଆଗ। କୂଳନନ୍ଦନ ବାହାରିଲା ପରେ ତୁ ଯାହା ଖାଉଛୁ ଖା ଭାଇ, ତୋତେ ମୋର କିଛି କହିବାର ନାହିଁ। ନିଜ ଦେହ ନିଜ ହାତରେ।
ଦେଖୁଛନ୍ତି ତ? ଦେଖନ୍ତୁ, ଚିହ୍ନନ୍ତୁ।
ଚିହ୍ନନ୍ତୁ, ନିଜ ଦେହ ନିଜ ହାତରେ ନା ଆଉ, ନିଜ ଦେହ ନିଜ ହାତରେ। ଏବେ କିନ୍ତୁ ମୋ ଜିନିଷ ମାନେ ମୋର ସମ୍ପତ୍ତିଟା ତା ଭିତରେ ଅଛି। ସେଇଆ ହେଉଛି ଅସୁବିଧା। ମୋତେ ହିଁ ଜଗିବାକୁ ପଡ଼ିବ।
बात तो सही है।
ମୋବାଇଲ କିଣା କିଣି, ଜୁସ୍ ପିଆ ପିଇ ସବୁ ସରିଲା। ଏବେ ବଡି ପୁରା ଏନର୍ଜି ପଳେଇ ଆସିଲା। ଏବେ ଆମେ ଟିକେ ହାଲକା ଫୁଲକା ଦେଖିବା ଗୋଦରେଜର ଇଣ୍ଟେରିୟର କ'ଣ ସବୁ ଆମ ନୂଆ ଘର ପାଇଁ ସୁଟ୍ ହେବ, ମାନେ ନୂଆ ଘର ଯେଉଁ ଜିନିଷ ସବୁ ପକେଇବା ତା ପାଇଁ କେଉଁଟା ସୁଇଟେବୁଲ୍ ହେବ, ତ ସେଟା ଟିକେ ଦେଖା ଦେଖି କରିବା। ଆଉ ମୋର ବହୁତ, ମୁଁ ଯାହା ବି କିଣେ ସବୁବେଳେ ଚେଷ୍ଟା କରେ ବ୍ରାଣ୍ଡେଡ଼ କିଣିବାକୁ। ସେଥିପାଇଁ ଡାଇରେକ୍ଟ ଗୋଦରେଜ ପଳେଇଲି। ରେଟ୍ କିନ୍ତୁ ଅଲଗା ପ୍ରକାର, କିନ୍ତୁ ଦେଖିବା ତଥାପି ଆମ ଘର ପାଇଁ କ'ଣ ସୋଫା, ଡାଇନିଂ ଟେବୁଲ୍ କେଉଁଟା କ'ଣ ସୁଟ୍ ହେବ ଟିକେ ଦେଖିବା। ଏଇଟା ଗୋଦରେଜର ମାନେ ଆଉଟଲେଟ୍ଟା, ଏଇଟା ସବୁ ଯାକ ଏଠି ଗୋଦରେଜ ହିଁ ଜିନିଷ ମିଳେ।
ଯେବେ ଯେବେ ମୁଁ ଚାଲୁଛି ରେ ବାଟ, ସବୁଠି ଶୁଭୁଛି ତୋ ନାଁ ଶବଦ। ଯେବେ ଯେବେ ମୁଁ ଚାଲୁଛି ରେ ବାଟ, ସବୁଠି ଶୁଭୁଛି ତୋ ନାଁ ଶବଦ। ତୋ ପ୍ରେମ ଗଳିରେ ପାଦ।
ଦେଲା ପରେ ମନ ନାହିଁ ଆଉ ମୋ ଆୟତରେ। ତୋ ପ୍ରେମ ଗଳିରେ ପାଦ ଦେଲା ପରେ।